ଓଡ଼ିଶାବାସୀ, ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସେ ସାର୍। ତ ମୁଁ ତାଙ୍କରି ଉପରେ କହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ୍ ବି କରିନଥିଲି। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ ମୋତେ ହିରୋଇନ୍ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି, ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦୁଇ ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦୁଇ ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ? ମୁଁ କିଛି ବୁଝିପାରୁନଥିଲି। ଆରେ ମୁଁ କ'ଣ କରିପାରିବି ମାନେ, ମୁଁ ତ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ, ତ ତୁମେ କ'ଣ କରିପାରିବ ଇନଡାଇରେକ୍ଟଲି କହୁଥିଲା। ଯେତେବେଳେ ଇନଡାଇରେକ୍ଟଲି କହୁଥିଲା, ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ତ ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମୋତେ ଲେଖିଲା ଆଉ ହାଏ ହିରୋଇନ୍, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କେଉଁ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ। ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ? ତାପରେ ପୁଣି କାଲି ରାତିରେ ମୋତେ ସେଇ ପ୍ରଡ୍ୟୁସର, ଶଳା ଛତରଖିଆ ରାଣ୍ଡୁଆ ଭଡ଼ୁଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋ କଥା କୁଆ ଛଡ଼େଇବ ଆଜି ନିଶା ମହାରଣା ଦେଖ। ଆକ୍ଚୁଆଲି ସେ କାଲି ମୋତେ ରାତିରେ ମେସେଜ କଲା ଆଉ ହାଏ ହିରୋଇନ୍, କେଉଁଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ କ'ଣ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ? ତାପରେ ହେଉଛି ମୋତେ ମେସେଜ କରୁଛି ଆଉ ତୁମେ ହେଉଛି ତୁମେ ତ ପଇସା ନେବ, କମ୍ପ୍ରମାଇଜ୍ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଂ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ୍ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲେ ତମେ ହିରୋଇନ୍ ଏଲିଗେଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି।